Hello guys, good morning. ତ ଗାଇସ୍, ଆଜି ଆମେ ଯାଉଛୁ ବୁଡ୍ରାପାରା ମେଟେଲ ପାଇଁ। ତ ଆମେ ବାହାରିଛୁ ଟ୍ରାକ୍ଟର ନେଇକିନା, ମୁଁ ଆମର ସାଙ୍ଗମାନେ ତିନି ଜଣ। ତ ଗାଇସ୍, ଏଇଠି ଆମେ ବାହାରିଛୁ ଆଉ ଏବେ ଆମେ ପହଞ୍ଚିଗଲୁ ଯୋଉ ଜାଗାରେ ମେଟେଲ ମିଳୁଛି ସେଇଠି, ବୁଡ୍ରାପାରା ଏଇଠି। ତ ଗାଇସ୍, ସେପଟେ ଦେଖିପାରୁଥିବେ କେତେ ଘୋଟା ଖୋଳିଛନ୍ତି, ଖାଲି ମେଟେଲ ଆକା ଭାଙ୍ଗିକିନା ଏଇଠି ବିକ୍ରି କରୁଛନ୍ତି। ତ ଗାଇସ୍, ଆମେ ଲୋଡ କରିଦେଲୁ ଆଉ ଗୋଟେ ଟ୍ରାକ୍ଟର ଦବି ଯାଇଛି ମଝି ଚକା ଦୁଇଟା ଯାକ। ତ ଏପଟରୁ ଯିବ ନାହିଁ, ତ ବେକ୍ କରିକିନା ମୋର ସାଙ୍ଗ ସେପଟରୁ ବୁଲେଇକିନା ନେଲା। ତ ଏଠି ଅଧା ଲୋଡ କରୁଛୁ, ହେଲେ ବି ଚଳି ପାରୁନଥିଲା। ତ ଆଉ ଯିବା ଗୋଟେ ଜାଗାକୁ, ସେଇଠି ଲୋଡ କରିବା। ତ ମୋର ସାଙ୍ଗ ଏପଟେ ଆସିକିନା ଦେଖୁଛି, ଏପଟେ ମେଟେଲ ଭାଙ୍ଗୁଛି, ଟିକେ କମ୍ ପଡ଼ିଯିବ କହିକିନା। ତ ଟ୍ରାକ୍ଟର ବି ଏପଟେ ପହଞ୍ଚିଗଲା। ତ ଆମେ ବି ଫଟାଫଟ ଲୋଡ କରିଦେବା, ଏବେ ଘରକୁ ଯିବା ପାଇଁ ପଡ଼ିବ, ଅନ୍ଧାର ହେଇପାରେ। ତ ଆମେ ଫଟାଫଟ ଲୋଡ କରିକିନା ଆମେ ବାହାରିଛୁ ମାଣ୍ଡିଆ ବାହାରି। ଆମେ ପହଞ୍ଚିଗଲୁ ମାଣ୍ଡିଆ ବାହାଲି। ଆଉ ଏଠି ଦେଖିପାରୁଥିବେ ଅନ୍ଧାର ହେଇଯାଇଛି। ତ ଏଇଠି ଆମେ ଫଟାଫଟ ଖାଲି କରିକିନା ଆମେ ବାହାରିଲୁ ଘରକୁ। ତ ଏତିକି ଥଣ୍ଡା ଲାଗୁଛି, ଥଣ୍ଡା ଦିନରେ ପଛପଟେ ବସିଦେଇଛି ମୁଁ ଟ୍ରାକ୍ଟରରେ। ତ ଆମେ ପହଞ୍ଚିଗଲୁ ଦାଦା ଘରେ। ତ ଦାଦା ଘରେ ପହଞ୍ଚିକିନା ମୁଁ ବାଇକଟା ଷ୍ଟାର୍ଟ କରିକିନା ମୁଁ ଗଲି ଆମର ଘରେ। ତ 300 ଟଙ୍କା ପାଇଁ।